ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ହେଉଛି ୟୁଟ୍ୟୁବ୍ ଆକାଉଣ୍ଟରେ ଆପଣମାନେ କ'ଣ କେମିତି କ'ଣ ବ୍ୟାନର୍ ଏଡ଼ିଟିଂ କରି ଲଗାଇବେ। ତ ବ୍ୟାନର୍ ଯେଉଁ ଆପ୍ଲିକେସନରେ ଏଡ଼ିଟିଂ କରିବେ, ତ ସେ ଆପ୍ଲିକେସନର ନାଁ ହେଉଛି ପିକ୍ସଲ୍ୟାବ୍। ତ ଆପଣମାନଙ୍କୁ ସେ ଆପ୍ଲିକେସନଟି ପ୍ଲେ ଷ୍ଟୋରରେ ମିଳିଯିବ। ତ ଏଇଠି ଦେଖିପାରୁଥିବେ, ସେ ଆପ୍ଲିକେସନଟି ମୋର ଅଛି। ତ ମୁଁ ସର୍ବପ୍ରଥମେ କ'ଣ କରୁଛି ନା ଆପ୍ଲିକେସନଟିକୁ ଓପନ୍ କରୁଛି। ତ ଓପନ୍ କରିବା ପୂର୍ବରୁ ଆପଣଙ୍କ ମୋବାଇଲର ରୋଟେଟ୍କୁ ଆପଣ ଅନେବଲ୍ କରିଦେବେ। ତ ମୋର ଏଇଠି ଉପରେ ଅନେବଲ୍ ହେଇକି ରହିଛି। ତ ପିକ୍ସଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିଦେବେ। ତ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପୁଣି ଏଇଠି କ୍ଲିକ୍ କରିବେ କଷ୍ଟ୍ୟୁମ୍ ଉପରେ। ତ କଷ୍ଟ୍ୟୁମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବାକୁ ମିଳିଯିବ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍। ତ ଏଇଠି ଦେଖିପାରୁଥିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଓକେ କରିଦେବେ। ତ ଓକେ କରିସାରିଲା ପରେ ତ ମୁଁ ଯେଉଁ ଫଟୋ ଗୁଡ଼ିକ ଦେଇଛି, ଯେଉଁ PNG ଗୁଡ଼ିକ ଦେଇଛି ଆପଣଙ୍କୁ ବ୍ୟାନର୍ ଏଡ଼ିଟିଂ କରିବା ପାଇଁ, ତ ସେ PNG ଗୁଡ଼ିକ ମୋ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିଦେବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ତ ଗୋଟେ ପ୍ଲସ୍ର ଅପସନ୍, ତ ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ତ ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଯେଉଁ ଆପଣ ଡାଉନଲୋଡ଼୍ କରି ରଖିଥିବେ, ସେଇଟା ଆପଣଙ୍କୁ ଶୋ କରିଯିବ। ତ ଶୋ କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା ସେ ଏଇଟାକୁ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଏଇଠି ଠିକ୍ କରିଦେବେ ତଳେ। ତ ଠିକ୍ କରିସାରିଲା ପରେ ଆପଣଙ୍କର ଏଇଠି ପଳେଇ ଆସିବ ଏଇଭଳି। ତ ଏଇଠି ଗୋଟେ ବିନ୍ଦିର ଅପସନ୍ ଦେଇଛି। ତ ଆ ଉପରେ କ୍ଲିକ୍ କରିକି ଆପଣ ଏମିତି ସାଇଜ୍କୁ ପୁରା ଫୁଲ୍ କରିଦେବେ। ତ ମୁଁ ଫୁଲ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୋର ଫୁଲ୍ ହେଇଗଲା। ତ ହେଇସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ ଲେୟର୍ର ଅପସନ୍। ତ ଦେଖିବେ, ତ ଲେୟର୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ସିମ୍ପଲି କ'ଣ କରିବେ ନା ଏଇଠି ଲକ୍ର ଗୋଟେ ଅପସନ୍ ଦେଇଛି, ତ ଲକ୍ କରିଦେବେ। ତ ମୁଁ ଲକ୍ କରି ଦେଖାଇ ଦେଉଛି। ତ ଲକ୍ କରିଦେବେ। ତ ଲକ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ପୁଣି ଲେୟର୍ ଉପରେ କ୍ଲିକ୍ କରିଦେବେ ଆଉ ଥରେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ପୁଣି କ'ଣ କରିବେ ନା ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ରାଇଟ୍ ଲେଫ୍ଟ ସାଇଡ଼୍ ଉପରେ ଗୋଟେ ଦେଖେଇଦେବ ନ୍ୟୁ ଟେକ୍ସଟ। ତ ସିମ୍ପଲ୍ କ'ଣ କରିବେ ନା ଏଇଟାକୁ ଏଇଠି ମଝିକି ନେଇ ଆସିବେ। ତ ଆଣି ସାରିଲା ପରେ ନ୍ୟୁ ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କରିସାରିଲା ପରେ ଆପଣ ଏଇଠି ସିମ୍ପଲି ନ୍ୟୁ ଟେକ୍ସଟକୁ କାଟିଦେବେ। କାଟି ଦେଇ ସାରିଲା ପରେ ଆପଣଙ୍କର ଚ୍ୟାନେଲର ନାଁ ଲେଖିଦେବେ। ତ ମୁଁ ମୋ ଚ୍ୟାନେଲର ନାଁ ଲେଖିଦେଉଛି। ତ ଲେଖି ସାରିଲା ପରେ ଏଇଠି ଡନ୍ କରିଦେବେ। ତ ଡନ୍ କରିସାରିଲା ପରେ ଉପରେ ଏଇଠି ଓକେ କରିଦେବେ। ତ ଓକେ କରିସାରିଲା ପରେ ଆପଣଙ୍କର ଏଇଠି ଆପଣଙ୍କ ଚ୍ୟାନେଲର ନାଁ ଆସିଯିବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା ଏଇଠି ତଳେ ଗୋଟେ ଏର ଅପସନ୍ ଦେଇଛି, ଦେଖିପାରୁଥିବେ ଏର। ତ ଏ ଉପରେ କ୍ଲିକ୍ କରିବେ। ତ ଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଫଣ୍ଟ ଦେଖିବାକୁ ମିଳିଯିବ, ଏ ବି ଫଣ୍ଟ। ତ ଫଣ୍ଟ ଉପରେ କ୍ଲିକ୍ କରିବେ। ତ ଫଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏଇଠି ବହୁତ ସାରା ଫଣ୍ଟ ଦେଖିବାକୁ ମିଳିଯିବ। ତ ଆପଣ ସିମ୍ପଲ୍ କ'ଣ କରିବେ ନା ଗୋଟେ ଫଣ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ସିମ୍ପଲ୍ କ'ଣ କରୁଛି ନା ଏଇ ଫଣ୍ଟ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ଏଇଠି ଦେଖିପାରିବେ। ତ ଏଇଠି ଗୋଟେ ଫଣ୍ଟ ଅଛି, ମୁଁ ଦେଖିବି କ୍ଲିକ୍ କରିଦେଲି ଏଇ ଫଣ୍ଟ ଉପରେ। ତ ଆପଣମାନେ ବି ଏଇ ଫଣ୍ଟ ନେଇଯାଆନ୍ତୁ। ତ ମୁଁ ଏଇ ଫଣ୍ଟ ଉପରେ କ୍ଲିକ୍ କରିକି ତଳେ ଓକେ କରିଦେଲି। ତ ଓକେ କରିସାରିଲା ପରେ ଆପଣମାନେ ଦେଖିଥିବେ, ମୋର ଏଇଭଳି ଭାବରେ ପଳେଇ ଆସିଲା। ତ ମୁଁ ଏଇଟା ଟିକେ ବଡ଼ କରିଦେଉଛି ଏଇଠି କ୍ଲିକ୍ କରିକି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆସିଗଲା। ତ ସିମ୍ପଲ୍ କ'ଣ କରିବେ ନା ଏଇଠି ଉପରକୁ ଏଇଭଳିଆ କ୍ରସ୍ କରିବେ। ଏଇଠି ଗୋଟେ କଲର୍ର ଅପସନ୍ ମିଳିବ। ତ କଲର୍ ଉପରେ କ୍ଲିକ୍ କରିବେ। ତ କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ ସବୁ ଏଇଭଳି ଭାବରେ। ତ ଆପଣ ସିମ୍ପଲ୍ କ'ଣ କରିବେ ନା ଏଇଟାକୁ ଫାଷ୍ଟ ଲେଟର୍ ଆପଣଙ୍କର ଯେଉଁଟା ଥିବ, ଏଇଭଳି ଭାବରେ କିଛି ରଖିଦେବେ। ତ ରଖି ସାରିଲା ପରେ ଏଇଟାକୁ ସିମ୍ପଲ୍ କ'ଣ କରିବେ ନା ମୁଁ ରେଡ଼୍ କରିଦେଉଛି। ତ ଦେଖିପାରୁଥିବେ, ମୋର ରେଡ଼୍ ହେଇଗଲା। ତ ସିମ୍ପଲ୍ କ'ଣ କରିବେ ନା ଏଇଠି ଗୋଟେ ଅପସନ୍ ଅଛି, ମୁଁ ଦେଇଛି ଗୋଟେ ଅଣ୍ଡରଲାଇନ୍ର ଗୋଟେ ଅପସନ୍। ତ ମୁଁ ସିମ୍ପଲ୍ ଏଇଟାକୁ ୟେଲୋ କରିଦେଉଛି। ତ ଦେଖିପାରୁଥିବେ, ମୋର ୟେଲୋ କଲର୍ ଆସିଗଲା। ତ ଲାଷ୍ଟକୁ ମୋର ରହିଲା କ୍ରିଏସନ୍। ତ କ୍ରିଏସନ୍ ଉପରକୁ ଯାଇକି ମୁଁ ଏଇଠି ସିମ୍ପଲ୍ କ'ଣ କରୁଛି ନା ସାର୍ପ କଲର୍ କରିଦେଉଛି, ସ୍କାଇ କଲର୍। ତ କରିସାରିଲା ପରେ ଏଇଠି ଆପଣମାନେ ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ପ୍ଲସ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ସେମିତି କରିକି ପୁଣି ଆପଣମାନେ ଡବଲ୍ ଟ୍ୟାପ୍ କରି ଲେଖିଦେବେ। ଏଇଠି ମୁଁ ଲେଖିକି ଦେଖାଇ ଦେଉଛି ଆପଣମାନଙ୍କୁ ସବସ୍କ୍ରାଇବ୍। ତ ସିମ୍ପଲ୍ କ'ଣ କରିବେ ନା ଆପଣ ଫାଷ୍ଟ ଏଇଭଳି ଦୁଇଟା ଲାଇନ୍ ଦେଇଦେବେ। ତ ଦେଇସାରିଲା ପରେ ସବସ୍କ୍ରାଇବ୍ ଲେଖିଦେବେ। ଦେଖିପାରୁଥିବେ, ଏଇଭଳି ଭାବରେ କିଛି ସବସ୍କ୍ରାଇବ୍ ଲେଖିଦେବେ। ତ ସବସ୍କ୍ରାଇବ୍ ଲେଖି ସାରିଲା ପରେ ଉପରେ ଠିକ୍ କରିଦେବେ। ତ ସବସ୍କ୍ରାଇବ୍କୁ ଆପଣମାନେ ସିମ୍ପଲି ଏଇଠି ଏଇଭଳି ବଡ଼ କରିକି ଆପଣଙ୍କ ହିସାବରେ ଆପଣ ଏଇଠି ଲଗେଇଦେବେ। ତ ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ପୁଣି କଲର୍ ଉପରକୁ, ସରି, ଆପଣ ଏଇଠି ଏ ବି ଫଣ୍ଟ ଉପରକୁ ଯିବେ। ତ ଫଣ୍ଟ ଉପରକୁ ଯାଇସାରିଲା ପରେ ଆପଣ ଏଇଠି ଅଲଗା ଫଣ୍ଟ ଗୋଟେ ଚୁଜ୍ କରିବେ। ତ ଯେଉଁ ଫଣ୍ଟଟାକି ମୁଁ ଦେଖାଇ ଦେଉଛି, ଏଇ ଫଣ୍ଟଟି। ତ ମୁଁ ଏଇ ଫଣ୍ଟଟିକୁ ନେଉଛି ତ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଫଣ୍ଟ ନେଇଗଲି। ତ ସବସ୍କ୍ରାଇବ୍ ମୋର ଏଇଠି ଆସିଗଲା। ତ ଆସି ସାରିଲା ପରେ ମୁଁ ଏଇଟା ସିମ୍ପଲ୍ ମିଡ଼ିଲରେ ଲଗେଇଦେବି ସାଇଜ୍ କରି।
ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ପୁଣି ସେମିତି କଲର୍ ଉପରେ କ୍ଲିକ୍ କରିବେ। ତ କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗ୍ରେଡ଼ିଏଣ୍ଟ। ତ ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠୁ କିଛି ରଖିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଲଗେଇକି ଦେଖିଦେଉଛି। ତ ମୁଁ ସିମ୍ପଲି ଏଇଭଳି କିଛି ଲଗେଇବାକୁ ଚାହିଁବି, କିମ୍ବା ମୁଁ ଏଇଭଳି ବହୁତ ସାରା ଫଣ୍ଟ ଅଛି, ତ ମୁଁ ଏଇଟାକୁ ହିଁ ଲଗେଇକି ଦେଖିଦେଉଛି। ତ ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ପୁଣି ସିମ୍ପଲି କ'ଣ କରିବେ ନା ପ୍ଲସ୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିକି ପୁଣି ଆପଣ ଏଇଠିକି ଯିବେ। ତ ଏଇଠି ଡବଲ୍ ଟ୍ୟାପ୍ କରି ଏଇଟାକୁ ଡିଲିଟ୍ କରିକି ଆପଣ ଏଇଠି ପୁଣି ଆପଣ ଲେଖିବେ ଫଲୋ, FOLLOW। ତ ଲେଖି ସାରିଲା ପରେ ଆପଣମାନେ ଠିକ୍ କରିଦେବେ। ତ ଠିକ୍ କରି ଓକେ କରିଦେବେ। ତ ଓକେ କରିସାରିଲା ପରେ ଫଲୋକୁ ସିମ୍ପଲି କ'ଣ କରିବେ ନା ଆପଣମାନେ କିଛି ଲେଫ୍ଟ ସାଇଡ଼୍କି ଏଇଭଳି କ୍ରସ୍ କରିକି ନେଇ ଆସିବେ। ତ ଆଣି ସାରିଲା ପରେ ଆପଣ ଏଇଠି ଲଗେଇଦେବେ। ତ ଲଗେଇ ସାରିଲା ପରେ ସିମ୍ପଲି ସେମିତି ଫଣ୍ଟ ଉପରକୁ ପୁଣି ଯିବେ। ତ ଫଣ୍ଟ ଉପରକୁ ଯାଇକି ଡବଲ୍ ଏ ବି ଫଣ୍ଟ ଉପରକୁ ଯାଇକି ପୁଣି ଆପଣ ସିମ୍ପଲି କ'ଣ କରିବେ ନା ଏଠି ଆପଣଙ୍କୁ ଆଉ ଗୋଟେ ଫଣ୍ଟକୁ ଚୁଜ୍ କରିବାକୁ ପଡ଼ିବ, ଯେଉଁ ଫଣ୍ଟଟା କି ମୁଁ କହିଦେଉଛି ଆପଣମାନଙ୍କୁ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ତ ଆପଣ ସେଇଟା ରଖିବେ। ତ ମୁଁ ଏଇଟାକୁ କିଛି ରଖିଦେଉଛି। ତ ଏଇଟାକୁ ରଖିସାରିଲା ପରେ ଆପଣ ଦେଖିପାରୁଥିବେ ମୋର ଫଲୋଟି ହ୍ୱାଇଟ୍ କଲର୍ର ଆସିଗଲା। ତ ଆସି ସାରିଲା ପରେ ସିମ୍ପଲି ମୁଁ ଆପଣମାନଙ୍କୁ ଯେଉଁ PNGଟି ଦେଇଛି ଇନଷ୍ଟାଗ୍ରାମ, ଟ୍ୱିଟର୍, ଫେସବୁକ୍ର, ତ ସେ PNGଟିକୁ ଆଡ଼୍ କରିବେ। ତ ଆଡ଼୍ କରିବେ କେମିତି? ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ଫର୍ମ ଗ୍ୟାଲେରୀ ଉପରକୁ ଯିବେ। ତ ସିମ୍ପଲ୍ କ'ଣ କରିବେ ନା ସେଇ ଫଣ୍ଟଟିକୁ, ସେଇ PNGଟିକୁ ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ତଳେ ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ସିମ୍ପଲି ଏଇଠି ଆପଣମାନେ କ'ଣ କରିବେ ନା ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି କଲର୍ର ଅପସନ୍ ମିଳିଯିବ ଏଇଠି। ତ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟାକୁ ଅନଏବୁଲ୍ କରିଦେବେ। ଅନଏବୁଲ୍ କରିସାରିଲା ପରେ ଏଇଟାକୁ ହ୍ୱାଇଟ୍ କଲର୍ କରିଦେବେ। ତ ମୁଁ ଏଇଠି ହ୍ୱାଇଟ୍ କଲର୍ କରିକି ଦେଖେଇ ଦେଉଛି। କରିସାରିଲା ପରେ ଏଇଠି ଠିକ୍ କରିଦେବେ। ଠିକ୍ କରିସାରି ଏଇଟାକୁ କିଛି ଏମିତି ଛୋଟ କରିଦେବେ। ତ ମୁଁ ଛୋଟ କରି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ମୋର ଏବେ ଠିକ୍ ଭାବରେ ଲାଗିଗଲା। ତ ଲାଗି ସାରିଲା ପରେ ଆପଣମାନେ ଯେଉଁ ଯଦି କିଛି ଲେଖିବାକୁ ଚାହୁଁଥିବେ ତ ଆପଣମାନେ ପୁଣି ତଳେ ବି କିଛି ଲେଖିପାରିବେ। ତ ମୁଁ ଟେକ୍ସଟ ଉପରେ ଲେଖିକି, ତ ମୋର ଏଇଟା ଟିପ୍ସ ଚ୍ୟାନେଲ୍, ସେଥିପାଇଁ ମୁଁ ଏଇଠି ଅଲଗା କିଛି ଲେଖିବାକୁ ଚାହୁଁଛି, ଅଲ୍ tutorial tips। ତ ଅଲ୍ ଟ୍ୟୁଟୋରିଆଲ୍ ଟିପ୍ସ ଲେଖି ମୁଁ ଏଇଠି ପୁଣି ଟିକ୍ କରି ଓକେ କରିଦେଲି। ତ ଓକେ କରିସାରି ମୁଁ ଏଇଟାକୁ ଛୋଟ କରିଦେବି। ତ ଆର ଯଦି ଫଣ୍ଟ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଥିବେ ତ କରିଦେବେ, ନହେଲେ ଆପଣ ସେମିତି ହିଁ ରଖିଦେବେ। ତ ମୁଁ ଆର ଫଣ୍ଟ ଏଇଠି ଏ ଉପରକୁ ଯିବେ। ଏ ଉପରକୁ ଯାଇକି ଏଇଠି ଏ ବି ଉପରେ ପୁଣି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆର ଫଣ୍ଟ ବି ଆପଣମାନେ କିଛି ଏମିତି ଚେଞ୍ଜ କରିପାରିବେ। ତ ବହୁତ ସାରା ଫଣ୍ଟ ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟାକି ପିକ୍ସେଲ୍ ଆଗରୁ ଦେଇଛି। ତ ଆପଣମାନେ ଚାହିଁଲେ ଏଇଠି ଫଣ୍ଟ ଆଡ଼୍ କରିପାରିବେ, ଯେକୌଣସି ଫଣ୍ଟ। ତ ମୁଁ ଗୋଟେ ଫଣ୍ଟ ଆଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ମୁଁ ଏଇ ଫଣ୍ଟଟି ନେଇଗଲି। ତ ନେଇସାରିଲା ପରେ ଦେଖିପାରୁଥିବେ ମୁଁ ଏଇଟାକୁ ଠିକ୍ କରି ଲଗେଇଦେଲି। ତ ଏଇଟାକୁ ମୁଁ ମିଡ଼ିଲରେ ଏମିତି ଲଗେଇଦେଲି। ତ ଲଗେଇ ସାରିଲା ପରେ ମୁଁ ସିମ୍ପଲି ଆର କଲର୍କୁ ମୁଁ ଚେଞ୍ଜ କରି ଦେଖାଇ ଦେଉଛି। ତ ଆପଣମାନେ ବି ଏମିତି କରିଦିଅନ୍ତୁ। ତ କଲର୍ ଉପରେ କ୍ଲିକ୍ କରିକି ତ ମୁଁ ଏଇଠି କିଛି ୟେଲୋ କଲର୍ ଏମିତି କରିଦେଉଛି। ତ କରିସାରିଲା ପରେ ମୁଁ ଉପରେ ଠିକ୍ କରିଦେଲି। ତ ଠିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା ପୁଣି ଆପଣଙ୍କ ଗ୍ୟାଲେରୀରେ ଆପଣ ଯେଉଁ ଫଟୋଟି ଦେବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଯେଉଁଠି ଲୋଗୋ ଥିବ, ୟୁଟ୍ୟୁବ୍ର ଲୋଗୋ, ତ ସେଇଟାକୁ ଆଡ଼୍ କରିବେ। ତ ମୁଁ ଆଡ଼୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଯେକୌଣସି ଫଟୋ ଚାହିଁବେ ସେଇ ଫଟୋକୁ ଆପଣମାନେ ଲଗାଇ ପାରିବେ। ତ ମୁଁ ଲଗେଇକି ଦେଖାଇ ଦେଉଛି ଆପଣମାନଙ୍କୁ ଜଲ୍ଦି ଜଲ୍ଦି। ତ ଦେଖିପାରୁଥିବେ ମୁଁ ଏଇ ଫଟୋଟିକି ନେଇ ଆସିଲି। ତ ଫଟୋଟିକୁ ଆଣି ସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି ଗୋଲର। ତ ସିମ୍ପଲ୍ କ'ଣ କରିବେ ନା ଏଇଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ତଳେ ଏଇଠି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଫଟୋଟି ଆପଣଙ୍କର ଏଇଭଳି ଭାବରେ ପଳେଇ ଆସିବ। ତ ଆସି ସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା ଏମିତି ଛୋଟ କରିଦେବେ। ତ ଛୋଟ କରି ଆପଣ ଏଇଠି ଏମିତି କିଛି ଲଗେଇଦେବେ। ତ ମୁଁ ଲଗେଇକି ଦେଖେଇ ଦେଉଛି, ଆପଣମାନେ ବି ସେମିତି ଲଗେଇ ଦିଅନ୍ତୁ। ତ ଲଗେଇ ସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ମୁଁ ଯେଉଁ PNGଟି ଆଉ ଗୋଟେ ଦେଇଛି dot dot PNG, ତ ସେଇଟାକୁ ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଟା ହ୍ୱାଇଟ୍ କଲର୍ର ଦେଖେଇଦେବ। ତ ଏଇଠି ତଳେ ଠିକ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହ୍ୱାଇଟ୍ କଲର୍ ଆସିଯାଇଛି। ତ ଆକୁ ସିମ୍ପଲ୍ କ'ଣ କରିବେ ନା ଏଇଠି ପୁଣି ଯେଉଁ ଏଇ ଅପସନ୍ଟି ଦେଇଛି ଏଇଠି ମଝିରେ, ତ ଏଇ ଅପସନ୍ ଉପରେ କ୍ଲିକ୍ କରିକି କଲର୍ ଉପରକୁ ଯାଇକି ଏଇଠି ଅନଏବୁଲ୍ କରିଦେବେ ଆଉ ଏଇଠି ବ୍ଲାକ୍ କଲର୍ ଚୁଜ୍ କରିଦେବେ। ତ ବ୍ଲାକ୍ କଲର୍ କରିସାରିଲା ପରେ ଉପରେ ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ଏଇଟାକୁ ଏଇଭଳି ଭାବରେ କିଛି ଏଇଠି ଲଗେଇଦେବେ। ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ତ ଆପଣମାନେ ବି ଏମିତି ଲଗେଇ ଦିଅନ୍ତୁ। ତ ମୁଁ ଏଇଠି ଲଗେଇଦେଲି ଏଇଭଳି ଭାବରେ। ତ ଏଇଭଳି ଭାବରେ ଲଗେଇ ସାରିଲା ପରେ ସିମ୍ପଲି ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ ଗୋଟେ କପି ଅପସନ୍। ତ ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ କପିର ଅପସନ୍ ମିଳିଯିବ। ତ କପି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଟା ଏଇଭଳି ଭାବରେ ପଳେଇ ଆସିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ଉପରକୁ ଏଇଭଳି ସ୍କ୍ରଲ୍ କରିବେ। ତ ଆପଣଙ୍କୁ ଏଇଠି ରୋଟେଟ୍ର ଅପସନ୍ ଦେଖିବାକୁ ମିଳିଯିବ। ତ ରୋଟେଟ୍ ଉପରେ କ୍ଲିକ୍ କରିକି ଏଙ୍ଗେଲକୁ 180% ଡିଗ୍ରୀ କରିଦେବେ। ତ 180 ଡିଗ୍ରୀ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଫିଙ୍ଗରରେ ଆପଣ ଏଇଟାକୁ ସିମ୍ପଲି ଏଇଠି ବି ଏମିତି ଲଗେଇଦେବେ। ତ ଏଇଟାକୁ ଏମିତି ଲଗେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଇଠି ଲେୟର୍ର ଗୋଟେ ପୁଣି ଦେଖିବାକୁ ମିଳିବ ଏଇଠି ଲେୟର୍ର ଅପସନ୍, ଆପଣ ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ତ ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଫଟୋଟି ଆଡ଼୍ କରିଥିବେ, ଏ ଫଟୋ ଉପରେ କ୍ଲିକ୍ କରିବେ। ତ ଫଟୋ ଉପରେ, ସରି, କ୍ଲିକ୍ କରିବେନି, ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଡଟ୍ ସବୁ ଅଛି। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇ ଡଟ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇଠି ଗୋଟେ ଡଟ୍ ଅଛି, ତ ଏଇ ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଡଟ୍ ଉପରେ ଏମିତି କ୍ଲିକ୍ କରି ଧରିକି ପ୍ରେସ୍ କରି ପୁରା ଉପରେ ଲଗେଇଦେବେ। ତ ଉପରେ ଲଗେଇ ସାରିଲା ପରେ ଦେଖିପାରୁଥିବେ ଏଇଟା ଯେଉଁଟା ଲଗେଇଛନ୍ତି ଏଇଟା ତଳେ ରହିଯିବ। ତ ଫଟୋ ଉପରକୁ ଆସିଯାଉଥିଲା, ସେଥିପାଇଁ ମୁଁ ଏଇଟାକୁ ଉପରକୁ ନେଇ ଆସିଲି। ତ ଏଇଭଳି ଭାବରେ କରିସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ପୁଣି ଲେୟର୍ ଉପରେ କ୍ଲିକ୍ କରିଦେବେ। ତ ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ବ୍ୟାନର୍ଟି ବନିକି ତୟାର ହେଇଗଲା। ତ ସିମ୍ପଲି ଏଇଟାକୁ କ'ଣ କରିବେ ନା, ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ତଳେ ସବୁ ଠିକ୍ର ଅପସନ୍, ଗୋଟେ ଠିକ୍ ଆଉ ଭୁଲର ଅପସନ୍ ଦେଖେଇଦେବ। ତାପରେ କ୍ଲିକ୍ କରିକି ସବୁଥିରେ ଠିକ୍ କରିଦେବେ। ତ ସବୁ ଘରେ ଠିକ୍ କରିସାରିଲା ପରେ ଯେତେ ଗୁଡ଼ିକ ଦେଇଛି ସବୁ ଦେହରେ ଠିକ୍ କରିକି ଆପଣ ପୁଣି କ'ଣ କରିବେ ନା, ଏଇଠି ଗୋଟେ ମର୍ଜର ଅପସନ୍ ଦେଇଛି, ତ ମର୍ଜ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଓକେ କରିଦେବେ। ତ ଓକେ କରିସାରିଲା ପରେ ଆପଣଙ୍କର ସବୁ ଗୋଟେ ପ୍ରକାର ହେଇଯିବ। ତ ହେଇସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇଠି ପୁଣି ଲେୟର୍ ଉପରେ କ୍ଲିକ୍ କରିଦେବେ। ଲେୟର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଫାଇଲ୍ର ଡାଉନଲୋଡ଼ର ଅପସନ୍ ଦେଖେଇଦେବ। ତ ଆପଣ ସିମ୍ପଲି କ'ଣ କରିବେ ନା, ଏଇଠି କ୍ଲିକ୍ କରିକି ତଳେ ସେଭ୍ ଆଜ୍ ଇମେଜ୍ ଲେଖିଛି, ତ ସେଇଠି କ୍ଲିକ୍ କରିକି ଆପଣଙ୍କୁ ଏଇଠି କଷ୍ଟ୍ୟୁମ୍ ଦେଖିବାକୁ ମିଳିଯିବ। ତ ଆପଣ ସିମ୍ପଲି କ'ଣ କରିବେ ନା, କଷ୍ଟ୍ୟୁମ୍କୁ ଅଲ୍ଟ୍ରା କରିଦେବେ। ତ ଆପଣଙ୍କୁ ଏଇଠି କଷ୍ଟ୍ୟୁମ୍ ଦେଖିବାକୁ ମିଳିଯିବ। ତ ଏଇଟା ଯେଉଁ କ୍ୱାଲିଟି ଅଛି, ତ ତା ତଳେ ଅଛି ଏଇଠି ଗୋଟେ ଅଲ୍ଟ୍ରାର ଅପସନ୍ ଅଛି, ଦେଖିବାକୁ ମିଳିଯିବ। ତ ସିମ୍ପଲ୍ କ'ଣ କରିବେ ନା, ଆଉ ଉପରେ କ୍ଲିକ୍ କରିକି ଏଇଠି ଆପଣ ତଳେ ଅଲ୍ଟ୍ରା କରିଦେବେ। ତ ଅଲ୍ଟ୍ରା କରିସାରିଲା ପରେ ଆପଣଙ୍କୁ ଏଇଠି ଉପରେ ସେଭ୍ ଗ୍ୟାଲେରୀର ଅପସନ୍ ଦେଇଛି, ତ ସେଇଠି ସେଭ୍ କରିଦେବେ। ତ ଦେଖିପାରୁଥିବେ ମୁଁ ସେଭ୍ କରିଦେଲି। ତ ସେଭ୍ କରିସାରିଲା ପରେ ମୁଁ ଗ୍ୟାଲେରୀରେ ଫଟୋଟିକୁ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରିବେ କ'ଣ କେମିତି ବ୍ୟାନର୍ଟି ହେଇଗଲା ଏଡ଼ିଟିଂ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଜଲ୍ଦି। ତ ଏଇଠି ଦେଖିପାରୁଥିବେ ମୋର ଯେଉଁ ବ୍ୟାନର୍ଟି ଏଡ଼ିଟିଂ କରିଥିଲି, ତ ଏଇଟା ମୋର ତୟାର।
ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ଆପଣମାନଙ୍କର କୌଣସି ଜାଗାରେ ମିଷ୍ଟେକ୍ ହେଇଯାଇଥାଏ, କୌଣସି କଥା ଆପଣ ବୁଝିପାରିନଥାନ୍ତି, ତ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ହ୍ୱାଟ୍ସଆପ୍ର ଗ୍ରୁପ୍ ଲିଙ୍କ୍, ସେଇଠି ଆପଣମାନେ ଜଏନ୍ ହେଇକି ମୋତେ ମେସେଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରିପ୍ଲାଏ କରିବି ସେଇଠି, ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।